ଅର୍ଚ୍ଚନା ନାଗ ମାମଲାରେ ଦିନକୁ ଦିନ ରହସ୍ୟ ବଢ଼ିବାରେ ଲାଗିଛି। ଅର୍ଚ୍ଚନା ନାଗ ମାମଲାରେ ଏକ ଲିଙ୍କ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରୁଛି। କୁହାଯାଉଛି ଯେ ଅର୍ଚ୍ଚନା ନାଗ ମାମଲାରେ ଜଣେ ବିଧାୟକଙ୍କର ଲିଙ୍କ ରହିଛି, ଆଉ ସେଇ ବିଧାୟକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲାର। ତେବେ ଅର୍ଚ୍ଚନା ନାଗ ଫାଶରେ ଏହି ବଡ଼ ନେତା ଜଣକ ପଡ଼ିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ତେବେ ଚାରି ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଦାଖଲ କରାଯାଇଛି। ପୁରା ଘଟଣାରେ କାହାର କ'ଣ ଭୂମିକା ରହିଛି, ସେ ନେଇ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁଙ୍କ ସହ ମିଶି ପୁରା ଯୋଜନା କରୁଥିଲେ। ଧନୀ ବ୍ୟବସାୟୀ ଓ ରାଜନେତାଙ୍କୁ ହନିଟ୍ରାପ୍ କରୁଥିଲେ। ଫଳରେ କୋଟି କୋଟି ଟଙ୍କାର କଳାଧନ ଏମାନେ ରୋଜଗାର କରୁଥିଲେ। ଏଥିରେ ବହୁ ବଡ଼ ବଡ଼ ବ୍ୟବସାୟୀଙ୍କୁ ବ୍ଲାକମେଲ କରୁଥିଲେ ଏବଂ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ସେମାନଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।